ଫ୍ରେଣ୍ଡ ନମସ୍କାର। ବର୍ତ୍ତମାନ ମୋର ଏଇ ଛୋଟିଆ ବ୍ଲଗକୁ ଆପଣ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆମର ଏଇ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ବର୍ତ୍ତମାନ ଚନ୍ଦନ ଯାତ୍ରା ଦେଖି ଯାଉଛୁ ଆଉ ଭିଡ଼ିଓଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ହାଇ ଫ୍ରେଣ୍ଡସ୍, ବାପା ଆସି ପହଞ୍ଚିଗଲା। ଆମେ ଏବେ ଚନ୍ଦନ ଯାତ୍ରା ଦେଖି ଯିବୁ ମାମୁଁ ଘର। ବାଏ।
କହିଦେ।
ଆଜି ବାଟ ବହୁତ ସୁନ୍ଦର ହେଇଛି। ତାଙ୍କ ବାଡ଼ିରେ ଧଳା ମନ୍ଦାର ଫୁଲ ଆଉ ଯୋଉ
ଫୁଟିଛି ଧଳା ମନ୍ଦାର ଫୁଟି।
କିଛି ନଥିଲୁ, କୁଆଡ଼େ ଆଇଥିଲି।
ବର୍ତ୍ତମାନ ଆମେ ଆସି ପହଞ୍ଚ। ଦେଖ,
ମୁଣ୍ଡ ଭଲସେ ଖଣ୍ଡ ପାନି।
ବୋପା ମା, ଯାତ୍ରା ଯିବା ପାଇଁ କେତେ ତରବର ହେଉଛି କବିତା। ଧୀରେ। ବାରିର ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଏଟା ସବୁ କଦଳୀ ଗଛ ଲାଗିଛି। ଆଉ ଏଠିକାର ଆମ୍ବ ଗଛ ଦେଖିବେ, ଚାଲନ୍ତୁ ଆମ୍ବ ଗଛ। ଏ ଦେଖନ୍ତୁ ଆମ୍ବ ଗଛ, ଛୋଟିଆ ଗଛରେ ଆମ୍ବ ହେଇଛି। ଏରା ସବୁ ଜାଲି ଦିଆହେଇଛି ମାଙ୍କଡ଼ ପାଇଁକି, ମାଙ୍କଡ଼ ଆସିଲେ ଆମ୍ବ ଖାଇଯିବ ବୋଲି। ଚାଲନ୍ତୁ ଦେଖିବା ସପୁରୀ। ଏ ଦେଖନ୍ତୁ କେମିତି ସପୁରୀ ହେଇଛି।
ଏଇଟା କଣ ଇଏ ପଡି ଯାଇଛି।
ଅଙ୍କି ସବୁ ଦେଖୁଛି ସପୁରୀ। ଆଉ କ'ଣ ହେଇଛି ଅଙ୍କି, କୋଉଠି ଦେଖେଇ ପାରିବୁ? ବର୍ତ୍ତମାନ ଆମେ ଯାତ୍ରାରେ ପହଞ୍ଚିଗଲୁ। ଦେଖିପାରୁଥିବେ ବହୁତ ଲୋକ ହେଇଛନ୍ତି ଯାତ୍ରାରେ ବୁଲିବା ପାଇଁ। ଦେଖିପାରୁଥିବେ, ଦେଖନ୍ତୁ ଏ ବଜରଙ୍ଗବାଲି ତଳମୂଳ ହନୁମାନ ମନ୍ଦିର। ଦେଖନ୍ତୁ ବହୁତ ଲୋକ ଅଛନ୍ତି। ଦେଖିପାରୁଥିବେ ଏଠି ଚନ୍ଦନ ଯାତ୍ରା ପାଇଁ ନୌକାଟା ସୁନ୍ଦର ଭାବରେ ସଜା ହେଇଛି। ବହୁତ ସାରା ଲୋକ ବି ଅଛନ୍ତି। ବର୍ତ୍ତମାନ ଠାକୁର ଯାଉଛନ୍ତି, ଗଲେ ଚନ୍ଦନ ଯାତ୍ରା ଚାପ ଖେଳ ହେବ, ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ଆଉ ଷ୍ଟେଜରେ ଆଜି ଦେଖିପାରିବେ, ଆଜିର ଷ୍ଟେଜରେ ପ୍ରୋଗ୍ରାମ ଅଛି କମେଡ଼ି କିଙ୍ଗ ପପୁ ପମ୍ପମ୍। ଦେଖିପାରୁଥିବେ ପ୍ରଭୁଙ୍କ ଚାପ ଖେଳ ହେଉଛି ଆଉ ବହୁତ ସାରା ଲୋକ ଅଛନ୍ତି। ଚାପ ଖେଳ ସରି ଆସିଲାଣି। ବର୍ତ୍ତମାନ ଏପଟେ ବାଣ ଫୁଟା ଚାଲିଛି, ତାପରେ ପ୍ରୋଗ୍ରାମ ଆରମ୍ଭ ହୋଇଯିବ। ପ୍ରୋଗ୍ରାମ ଦେଖିବା।
सबसे पहले जिंदे दिल के साथ एक जोरदार नारा हो जाए, कैसे हैं?
ଗୋଟେ ଦେଇକି ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର। ଇଏ ଯେମିତି ଖୁସି ରବର ଚୁବେଇକି, ଯିଏ ଯିଏ ନୂଆ ବାହା ହେଇଥିବେ 3 ମାସ ଖଣ୍ଡେ ତା ଦାନ୍ତ ଦେଖିବେ, ଆପଣଙ୍କୁ ଲାଗିବ ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ୍। ଇଲି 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 ଆ ନା ନା ନା, କଣ ବେ ଏତେ ଖୁସି, ବାହାଘର ଲାଗିବେ? ହଁ, ବାହାଘର ହେଇଛି, ଏଇ ଚେନ୍ଟା ଦେଇଛନ୍ତି, ଗାଡ଼ିଟା ଦେଇଛନ୍ତି, ଡି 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 ଡି। ଇଏ ଯିଏ ଚୁଇଙ୍ଗମ କିଣିଛି, ମତେ କୁହନ୍ତୁ, 10 ମିନିଟ୍ ଚୁବେଇଲା ପରେ ମିଠା ଥିବ କି? ପଇସା ଦେଇକି କିଣିଛି, ଫିଙ୍ଗି ଦବ କି ନା? ସେଇଟାକୁ ଚୁବଉଥିବ ଯେମିତି ବିଲେଇ ପାଟିରେ କଣ୍ଟା ଲାଗି ଯାଇଛି। ମୁଁ କଣ କାହିଁ କିଣୁଥିଲି, ସବୁ ପଇସା ବେକାର ହେଲା। ଇଏ ଯିଏ ବାହା ହେଇଛି 2 ବର୍ଷ ଖଣ୍ଡେ ପରେ ସ୍ତ୍ରୀ ପାଖରୁ ବେଲନା ବାଡ଼ି ଟେକିଛି, କାଠ ଫାଳିଆ ଖାଇଗଲା ପରେ ସାଇଜି ଛି ଶାଳାରେ ଏ ଭଗବାନ, ମୁଁ କିଛି ବୁଝିପାରୁନାହିଁ କଣ ଘଟଣା। ଆପଣ ଦେଖିବେ ଯୋଉଗୁଡ଼ା ନୂଆ ନୂଆ ବାହା ହେଇଥିବେ, ତାଙ୍କ ମୋବାଇଲ ଦେଖିବେ, ତାଙ୍କ ସ୍ତ୍ରୀ ନାଁ କଣ ସେଭ୍ କରିଥିବେ, ଦେଖିଛନ୍ତି କେତେବେଳେ? ବାହାଘର 3 ମାସ ବର୍ଷେ ଖଣ୍ଡେ ଯାଏଁ ଦେଖିବେ ତାଙ୍କ ମୋବାଇଲରେ ସ୍ତ୍ରୀ ନାଁ ଲେଖା ହେଇଥିବ ସୁଇଟି ହାର୍ଟ, ମାନେ ସୁଇଟି ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡୁଛି। ବର୍ଷେ ଖଣ୍ଡେ ପରେ ଚୁଇଙ୍ଗମର ମିଠା ସରିଗଲା, ଆଉ ସୁଇଟି ହାର୍ଟ ନାହିଁ ଲୋ, ଲେଖାଯିବ ୱାଇଫି, WIFE। ଯୋଉଟା ବାହା ହେଇନାହାନ୍ତି ତାଙ୍କୁ ପଚାରିବ।
ରାତିରେ ଦେଖିଥିବେ ପ୍ରୋଗ୍ରାମ ଥିଲା। ଆଉ ସକାଳ ଦେଖନ୍ତୁ, ସକାଳେ ଏଠି ଶିବ ମନ୍ଦିର ପାଖରେ ବହୁତ ସାରା ଲୋକ ଅଛନ୍ତି ଆଉ ଯାତ୍ରା ହେଉଛି ଏଠି ଗୋଟେ। ବହୁତ କିଣା ବିକା ପଡ଼ିଛି। ଦେଖୁଥିବେ ବହୁତ ସାରା ଲୋକ ଅଛନ୍ତି ଆଉ ଦେଖିପାରୁଥିବେ ଲୋକମାନେ ବହୁତ ସଂଖ୍ୟାରେ ଅଛନ୍ତି। ବର୍ତ୍ତମାନ ଏପଟେ ଦେଖନ୍ତୁ, ଆମର ଲୋକମାନେ ଏପଟେ ଶିବ ମନ୍ଦିର ଅଛି, ଦଣ୍ଡ ନାଚ ହେଉଛି। ଏପଟେ ଆମର ମିକି ବସିଛି ଆଉ ଅଙ୍କି ବି ବସିଛି। ଦେଖିପାରୁଥିବେ ଲୋକ ବହୁତ ସଂଖ୍ୟାରେ ଅଛନ୍ତି। ଏପଟେ ଦେଖିପାରୁଥିବେ ଦଣ୍ଡ ନାଚ ହେଉଛି।
ହ୍ୟାଲୋ ସାଙ୍ଗମାନେ, ଯଦି ଆପଣଙ୍କୁ ଆମର ଏଇ ଚନ୍ଦନ ଯାତ୍ରା ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।